ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ବନ୍ଧୁଗଣ, ହନୁମାନ ଏକ ଏମିତି ଦେବତା ଅଟନ୍ତି ଯିଏ ତାଙ୍କ ଭକ୍ତମାନଙ୍କର ରକ୍ଷା ପାଇଁ ତୁରନ୍ତ ପହଞ୍ଚି ଯାଆନ୍ତି। ନିଜ ଭକ୍ତଙ୍କର ସବୁ ଅସୁବିଧାକୁ ଦୂର କରିବା ବାଲା ପ୍ରଭୁ ହନୁମାନ ଅଷ୍ଟସିଦ୍ଧିର ସ୍ୱାମୀ ଅଟନ୍ତି। ପ୍ରଭୁ ତାଙ୍କ ଭକ୍ତଙ୍କର ସବୁ ମନସ୍କାମନା ପୂରା କରିଥାନ୍ତି। ଯେଉଁ ମଣିଷ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିଥାଏ ବା ଶ୍ରୀରାମ ନାମ ଜପ କରିଥାଏ, ସେହି ମଣିଷ ଜୀବନ ଉପରେ କିଛି ବି ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। ବନ୍ଧୁଗଣ, ପ୍ରଭୁ ହନୁମାନ ଚିରଞ୍ଜୀବୀ ଅଟନ୍ତି। ତାଙ୍କୁ ପ୍ରଭୁ ଶ୍ରୀରାମ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ମୃତ୍ୟୁଲୋକରେ ବସବାସ କରିବା ପାଇଁ ବରଦାନ ଦେଇଛନ୍ତି। ଏଥିଲାଗି ପ୍ରଭୁ ହନୁମାନ ଆଜି ବି ନିଜର ପୂର୍ଣ୍ଣ ସ୍ୱରୂପ ସହିତ ପୃଥିବୀରେ ଅଛନ୍ତି ଏବଂ ଏହାର କିଛି ପ୍ରମାଣ ମଧ୍ୟ ଆମେମାନେ ଦେଖିବାକୁ ପାଇଛୁ। ସଙ୍କଟମୋଚନ ପ୍ରଭୁ ହନୁମାନ ତାଙ୍କର କେତେକ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଆଜି ବି ମାନନ୍ତି କି ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ କଥା ପଢ଼ାଯାଇଥାଏ, ସେହି କଥା ଶୁଣିବା ପାଇଁ ପ୍ରଭୁ ହନୁମାନ ନିଶ୍ଚୟ ଆସିଥାନ୍ତି। ପ୍ରଭୁ ହନୁମାନ ଯେମିତି ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି, ସେମିତି ହିଁ କିଛି ଦୁଷ୍ଟଙ୍କୁ ମଧ୍ୟ ଦଣ୍ଡ ଦେଇଥାନ୍ତି। ପ୍ରାଚୀନ ଧର୍ମ ଅନୁସାରେ କିଛି କାମ ଏମିତି ଅଛି, ଯାହାକୁ କରିବା ପରେ ବ୍ୟକ୍ତି ହନୁମାନଙ୍କ କୃପାରୁ ବଞ୍ଚିତ ରହିଯାଆନ୍ତି। ଏହାକୁ କଳିଯୁଗର ପାପୀ ମାନି ନିଆଯାଇଛି। ଯଦି କେଉଁ ସ୍ତ୍ରୀ ବା ପୁରୁଷ ଏହି କାମ କରିଥାଏ, ତ ସେ ହନୁମାନଙ୍କୁ କେବେ ବି ପ୍ରସନ୍ନ କରିପାରିବନି। ଏମିତି ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ଦଣ୍ଡର ପ୍ରାପ୍ତି ବୋଲି ଭାବିଥାନ୍ତି। ଆଜିର ଭିଡ଼ିଓରେ ଆମେ ଏମିତି କିଛି କାର୍ଯ୍ୟ ବିଷୟରେ ବତେଇବୁ, ଯେଉଁ ଘରେ ଏମିତି କିଛି କାର୍ଯ୍ୟ କରିଥାନ୍ତି। ଏମିତି ଘରେ ନା ତ ମା ଲକ୍ଷ୍ମୀ ରୁହନ୍ତି ଓ ନା ହିଁ ପ୍ରଭୁ ହନୁମାନ ସେମାନଙ୍କ ଉପରେ କୃପା କରିଥାନ୍ତି। ଏହି କାର୍ଯ୍ୟଗୁଡ଼ିକ ବିଷୟରେ ଅଙ୍ଗଦ ରାବଣ ସଭାରେ ରାବଣକୁ ଥରେ ବତାଇଥିଲେ କି ଏହି ସବୁ ପାପର କାରଣରୁ ହନୁମାନ ଲଙ୍କା ଛାଡ଼ିବା ପୂର୍ବରୁ ଏହାକୁ ନଷ୍ଟ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି କିଛି କାର୍ଯ୍ୟ ହେଉଥାଏ, ସେହି ଜାଗାରୁ ପ୍ରଭୁ ହନୁମାନ ଚାଲିଯାଆନ୍ତି ଏବଂ ସେହି ସ୍ଥାନରେ ରହିଥିବା ଲୋକଙ୍କ ଉପରେ ସବୁବେଳେ ଦରିଦ୍ର ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ସେହି ସ୍ଥାନରେ ନା ତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନା ହିଁ ସୁଖ ସମୃଦ୍ଧି ବଢ଼ିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ଲୋକଙ୍କ ଉପରେ ପ୍ରଭୁ ହନୁମାନ କେବେ ବି କୃପା କରନ୍ତି ନାହିଁ।
ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ବୀର ହନୁମାନଙ୍କ ପାଇଁ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସବୁଠାରୁ ପ୍ରଥମ କଥା, ଯେଉଁ ଘରେ କୌଣସି ବି ଆରାଧ୍ୟ ରୁହନ୍ତି ନାହିଁ ଏବଂ ଯେଉଁ ଘରେ ଦେବୀ ଦେବତାମାନଙ୍କ ଉପରେ ବା ଭଗବାନଙ୍କ ଉପରେ ବିଶ୍ୱାସ କରାଯାଏ ନାହିଁ, ମାନେ ଯେଉଁ ଘରର ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ ଏବଂ ଯେଉଁ ଘରେ ଯେଉଁ ଘରର ଲୋକମାନେ ଦେବୀ ଦେବତାମାନଙ୍କ ନାଁରେ ମଜାକ ଉଡ଼ାନ୍ତି, ଦେବୀ ଦେବତାମାନଙ୍କୁ ଅପମାନ କରନ୍ତି, ସେହି ଘରକୁ, ସେହି ଘରର ଲୋକମାନଙ୍କୁ ଭଗବାନ ବୀର ହନୁମାନ କେବେ ବି ପସନ୍ଦ କରନ୍ତି ନାହିଁ ଏବଂ କେବେ ବି ସେହି ଘରର ଲୋକମାନଙ୍କୁ ତାଙ୍କର କୃପା ଦୃଷ୍ଟି ସେଇ ଘରର ଲୋକମାନଙ୍କ ଉପରେ ପକାନ୍ତି ନାହିଁ ଏବଂ ଭଗବାନ ହନୁମାନ କେବେ ବି ତାଙ୍କର ଖରାପ ସମୟ ବେଳେ ତାଙ୍କର ସାଥ ଦିଅନ୍ତି ନାହିଁ। ଏବଂ ଯେଉଁ ଘରେ ବା ଯେଉଁ ଜାଗାରେ ବା ଯେଉଁଠି ବି ଭଗବାନ ଶ୍ରୀରାମଙ୍କର ଅପମାନ କରାଯାଇଥାଏ, ସେହି ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ତାଙ୍କୁ ଦୁଷ୍ଟ ଭାବି ତାଙ୍କୁ ଦଣ୍ଡ ଦେବା ପାଇଁ ବି ହନୁମାନ ଉଚିତ ମନେ କରିଥାନ୍ତି।
ଦ୍ୱିତୀୟ କଥା, ଯେଉଁ ଘରେ ମାଂସ ଆଇଁଷ ପ୍ରତ୍ୟେକ ଦିନ ଖିଆଯାଉଥାଏ
ଏବଂ ଯେଉଁ ଘରେ ପ୍ରତ୍ୟେକ ଦିନ ମଦ୍ୟପାନ କରିବା ସହିତ ନିଶାଦ୍ରବ୍ୟ ବି ବ୍ୟବହାର କରାଯାଉଥିବ, ସେହି ଘରେ ମାତା ଲକ୍ଷ୍ମୀ ବି କେବେ ବି ବାସ କରନ୍ତି ନାହିଁ। କାହିଁକି ନା ମାତା ଲକ୍ଷ୍ମୀଙ୍କର ଏହିସବୁ ଜିନିଷ ଅପ୍ରିୟ ଜିନିଷ ହୋଇଥାଏ, ତେଣୁ ତାଙ୍କୁ ଏହିସବୁ ଜିନିଷ କେବେ ବି ପସନ୍ଦ ହୋଇନଥାଏ। ତ ଏହିସବୁ ବ୍ୟବହାର କରୁଥିବା ଘରେ ମାତା ଲକ୍ଷ୍ମୀ ବି ରୁହନ୍ତି ନାହିଁ।
ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ମାଂସ ମଦ ପିଅନ୍ତି, ସେହିପରି ଲୋକଙ୍କ ଉପରେ କେବେ ବି ହନୁମାନଙ୍କର ଆଶୀର୍ବାଦ ମିଳିନଥାଏ। ତୃତୀୟ କଥା, ଯେଉଁ ଘରେ ମହିଳାମାନଙ୍କ ଉପରେ ଅପମାନ କରାଯାଉଥାଏ, ଯେଉଁଠି ପୁରୁଷ ନିଜର ମର୍ଦ୍ଦପଣିଆ ଦେଖାଇବା ପାଇଁ ମହିଳାମାନଙ୍କ ଉପରେ ହାତ ଉଠାଇଥାଏ ଅଥବା ପ୍ରତିଦିନ ତାଙ୍କ ସହ ଝଗଡ଼ା କରିଥାଏ, ଏମିତି ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ଦଣ୍ଡର ପାତ୍ର ବୁଝିଥାନ୍ତି। ମୃତ୍ୟୁ ପରେ ଏହି ଲୋକ ନର୍କକୁ ଯାଇଥାନ୍ତି, କିନ୍ତୁ ନିଜ କର୍ମର ଦଣ୍ଡ ମୃତ୍ୟୁ ପରେ ବି ମୃତ୍ୟୁ ଲୋକରେ ରହି ଭୋଗିଥାନ୍ତି। ଚତୁର୍ଥ କଥା, ଯେଉଁ ଘରେ ରହୁଥିବା ପରିବାର ମଧ୍ୟରେ ଏକତରଫା ବା ଭାଇ ଭାଇ ମଧ୍ୟରେ ସବୁବେଳେ ଝଗଡ଼ା ଗଣ୍ଡଗୋଳ ହେଉଥାଏ, ସେହି ଘର ଉପରେ ପ୍ରଭୁ ହନୁମାନ କେବେ ବି କୃପା କରିନଥାନ୍ତି। ଯେମିତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ମଧ୍ୟରେ ନିବିଡ଼ ପ୍ରେମ, ସ୍ନେହ, ଶ୍ରଦ୍ଧା ସମ୍ପର୍କ ରହିଥାଏ, ସେହିପରି ପରିବାରରେ ନିଜ ନିଜ ପ୍ରତି ମାନ ସମ୍ମାନ ରଖିବା ଦରକାର। ପଞ୍ଚମ କଥା, ଯେଉଁ ଘରେ ଅପରିଷ୍କାର ରହିଥାଏ ବା ସବୁବେଳେ ଅସନା କାର୍ଯ୍ୟ କରାଯାଉଥାଏ ବା ଲୋକେ ନିନ୍ଦା କରିଥାନ୍ତି ସେହି ଘରକୁ, ଏମିତି ଘରେ ମା ଲକ୍ଷ୍ମୀଙ୍କର କୃପା କେବେ ବି ରହିନଥାଏ ଓ ନା ହିଁ ହନୁମାନ ଏମିତି ଘର ଉପରେ କେବେ ବି କୃପା କରିଥାନ୍ତି। ଷଷ୍ଠ କଥା, ପଶୁମାନଙ୍କର ହତ୍ୟା। ଯେଉଁ ଘରେ ପ୍ରାଣୀମାନଙ୍କୁ ମାରିଥାନ୍ତି ବା କଷ୍ଟ ଦେଇଥାନ୍ତି, ଏମିତି ଘରେ ରହୁଥିବା ଲୋକଙ୍କୁ ହନୁମାନ ରାଗିକି ଦଣ୍ଡ ଦେଇଥାନ୍ତି। ସପ୍ତମ କଥା, ଯେଉଁ ଘରେ ସାଧୁସନ୍ଥ ବା ବ୍ରାହ୍ମଣ ଲୋକମାନଙ୍କର ଅପମାନ କରାଯାଇଥାଏ ବା ସେମାନଙ୍କ ବିଷୟରେ ଖରାପ କଥା ଆଲୋଚନା କରାଯାଇଥାଏ, ସେହିପରି ଲୋକଙ୍କ ଉପରେ ପ୍ରଭୁ ହନୁମାନଙ୍କର କେବେ ବି କୃପା ମିଳିନଥାଏ। ଅଷ୍ଟମ କଥା, ଚରିତ୍ରହୀନ। ଯେଉଁ ଘରେ ଚରିତ୍ରହୀନ ଲୋକ ରହିଥାନ୍ତି, ଯିଏ ପରର ସ୍ତ୍ରୀ ବା ଝିଅ ଉପରେ ଖରାପ ନଜର ରଖିଥାଏ ଅଥବା ତାଙ୍କ ସହ ଶାରୀରିକ ସମ୍ପର୍କ ବନେଇଥାଏ, ସେହିପରି ଲୋକଙ୍କୁ ନର୍କରେ ତାଙ୍କ କର୍ମର ଦଣ୍ଡ ମିଳିବା ସହ ଭଗବାନ ତାଙ୍କୁ ଦାଣ୍ଡର ଭିକାରୀ କରିଦେଇଥାନ୍ତି। ରାବଣର ଲଙ୍କାରେ ଏମିତି ସବୁ କାର୍ଯ୍ୟ କରାଯାଉଥିଲା, ସେଥିଲାଗି ପ୍ରଭୁ ହନୁମାନ ସେହି ସ୍ଥାନକୁ ଛାଡ଼ିବା ପୂର୍ବରୁ ତାକୁ ନଷ୍ଟ କରି ଜାଳି ଧ୍ୱଂସ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି ସବୁ କାର୍ଯ୍ୟ ହେଉଥାଏ, ସେହି ଘରକୁ ପ୍ରଭୁ ହନୁମାନଙ୍କର କୃପା କେବେ ବି ମିଳିନଥାଏ।
ତେବେ ବନ୍ଧୁଗଣ, ଆପଣମାନେ ତ ଏବେ ଜାଣିନେଲେ କି ଭଗବାନ ବୀର ହନୁମାନଙ୍କୁ କେଉଁ କେଉଁ ଜିନିଷ ଆଦୌ ପସନ୍ଦ ନୁହେଁ। ତେବେ ଆପଣ ବି ଯଦି ଭଗବାନ ହନୁମାନଙ୍କର କୃପା ପାଇବାକୁ ଚାହୁଁଥିବେ, ତ ଏହିସବୁ ଭୁଲ ଗୁଡ଼ିକୁ କେବେ ବି କରନ୍ତୁ ନାହିଁ। ସ୍ପେସିଆଲି ଘରେ, ନିଜ ଘରେ ସବୁବେଳେ ଏହିସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବଂ ଆପଣମାନେ ବି ଯଦି ପ୍ରଭୁ ହନୁମାନଙ୍କର ଭକ୍ତ ହୋଇଥିବେ, ତେବେ ତଳେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦେବେ। ରହିଲୁ, ଜୟ ଜଗନ୍ନାଥ।